ପଦକ ବିଜୟୀ ଜିତିଲେ ହୃଦୟ, ବଡ଼ ଲକ୍ଷ୍ୟରେ ଯିବେ ଆହୁରି ବାଟ, ଛାଡ଼ିଲେ ବଡ଼ ଚାକିରିର ଅଫର୍।
काफ़ी अच्छी है और बट मैं अभी थोड़ा करूँगा नहीं, क्योंकि मेरे को अब थोड़ा शूटिंग की उस पर ज़्यादा वर्क करना है। जॉब की अभी मैं फैमिली बोलती थी कि जॉब भी देख ले कोई अच्छी, बट मैं अभी ये चाहता हूँ कि मैं अभी शूटिंग करूँ।
ଚାକିରି ଭଲ, କିନ୍ତୁ ମୁଁ ଏବେ କରିପାରିବି ନାହିଁ। ପ୍ରଥମେ ସୁଟିଂ ଉପରେ ଧ୍ୟାନ ଦେବାକୁ ଚାହୁଁଛି। ଭାରତୀୟ ସୁଟର ସରବଜୋତ ସିଂଙ୍କ ଏହି ପଦିଏ କଥା ସମସ୍ତଙ୍କ ମନକୁ ଛୁଇଁ ପାରିଛି। ପଦକ ଜିତିଥିଲେ, ଏବେ ହୃଦୟ ଜିତିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଭାରତକୁ ଗର୍ବିତ କରିଥିବା ସୁଟର ସରବଜୋତ ସିଂ ଏବେ ପୁଣି ଖବରର ଶିରୋନାମାରେ। ନିକଟରେ ସରବଜୋତ ନେଇଥିବା ନିଷ୍ପତ୍ତି ପାଇଁ ସମସ୍ତେ କହୁଛନ୍ତି, ୱାଓ, କ'ଣ ନକଲ, ହୃଦୟ ଜିତିନେଲ। ପ୍ୟାରିସ୍ ଅଲିମ୍ପିକ୍ସରେ 10 metre air pistol mixed team ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଜିତି ଘରକୁ ଫେରିବା ପରେ ହରିୟାଣା ସରକାର ତାଙ୍କୁ ବଡ଼ ଚାକିରିର ଅଫର୍ ଦେଇଥିଲେ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସାଇନି ଓ କ୍ରୀଡ଼ାମନ୍ତ୍ରୀ ସଞ୍ଜୟ ସିଂଙ୍କୁ ଭେଟିବା ଅବସରରେ ତାଙ୍କୁ କ୍ରୀଡ଼ା ବିଭାଗର ଡେପୁଟି ଡିରେକ୍ଟର ପଦବୀ ଅଫର୍ ମିଳିଥିଲା। ହେଲେ ଅଫରକୁ ବିନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଛନ୍ତି ସରବଜୋତ। ରୋଜଗାର ଅପେକ୍ଷା ସେ ଦେଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଉଚ୍ଚ ବେତନର ସରକାରୀ ଚାକିରି ବଦଳରେ ସେ ଖେଳରେ ଫୋକସ୍ କରିବାକୁ ଚାହିଁଛନ୍ତି। ପରିବାର ସଦସ୍ୟ ମଧ୍ୟ ତାଙ୍କୁ ଏକ ଭଲ ଚାକିରି କରିବାକୁ ପରାମର୍ଶ ଦେଇଥିଲେ। ସରବଜୋତ କେବଳ ସୁଟିଂରେ ଫୋକସ୍ କରିବାକୁ ଚାହୁଁଥିବା ସେ କହିଛନ୍ତି।
काफ़ी अच्छी है और बट मैं अभी थोड़ा करूँगा नहीं, क्योंकि मेरे को अब थोड़ा शूटिंग की उस पर ज़्यादा वर्क करना है। जॉब की अभी मैं फैमिली बोलती थी कि जॉब भी देख ले कोई अच्छी, बट मैं अभी ये चाहता हूँ कि मैं अभी शूटिंग करूँ। एक्सेप्ट वाली बात नहीं है, बट मैं मेरे जो डिसीजंस हैं उसके थ्रू मैं थोड़ा अगेंस्ट नहीं जा सकता, तो भी मैं जॉब नहीं करूँगा।
ପ୍ୟାରିସରୁ ଫେରିବା ପରେ ଦିଲ୍ଲୀ ଏୟାରପୋର୍ଟରେ ସରବଜୋତଙ୍କୁ ଗ୍ରାଣ୍ଡ welcome କରାଯାଇଥିଲା। ଦେଶ ପାଇଁ ମେଡାଲ ଆଣିଥିବାରୁ ସମସ୍ତଙ୍କ ମନରେ ଥିଲା ଖୁସିର ଝଲକ। ସରବଜୋତଙ୍କ ବେକରେ ଫୁଲମାଳ ପକାଇ କାନ୍ଧରେ ଟେକି ଧରି ଖୁସି ମନାଇଥିଲେ ସମସ୍ତେ। ସେଠାରୁ ପଞ୍ଜାବ ଅମ୍ବାଲା ସ୍ଥିତ ନିଜ ଗାଁକୁ ଯେତେବେଳେ ସରବଜୋତ ଫେରିଥିଲେ, ସେଠାରେ ବି ଥିଲା ଉତ୍ସବର ମାହୋଲ। ପୁରା ପରିବାର ଓ ଗାଁ ଲୋକ ମିଶି ସରବଜୋତଙ୍କୁ ଧୁମଧାମରେ ସ୍ୱାଗତ କରିଥିଲେ।
स्वागत तो उसका बहुत अच्छे तरीके से किया जाएगा जी, ढोल के साथ, ट्रैक्टरों के साथ, ट्रैक्टर का गाँव आएंगे उसके चल के पाँच चार जी। और अभी यही नहीं पता बच्चा कद घर आएगा, ये नहीं पता अभी तो जी, पूरी क्लियर बात नहीं है जी कब आएगा।
जो भी काम किया है, बड़े गर्व की बात है हमारे लिए, जो हमारे देश का नाम रोशन किया है। उसके पापा की भी बड़ा योगदान रहा है इसमें। तो हम यही उम्मीद है भी हमारा बेटा और सबके बच्चे यहाँ तक पहुँचे। पूरी तैयारियां हैं जी, ढोल धमाके के साथ पूरी तैयारियां हैं जी उसकी। पूरा उसका स्वागत करेंगे, अच्छे से करेंगे जी। हाँ जी।
କିଛି ଖେଳାଳି ଉଚ୍ଚ ବେତନର ସରକାରୀ ଚାକିରି ହାତେଇବାକୁ ଖେଳକୁ ବିକଳ୍ପ ଭାବରେ ବ୍ୟବହାର କରନ୍ତି। ସରବଜୋତ କ୍ରୀଡ଼ା ବିଭାଗର ଡେପୁଟି ଡିରେକ୍ଟର ପରି ବଡ଼ ଚାକିରିକୁ ମନା କରି ଖେଳ ପ୍ରତି ନିଜର ସମର୍ପଣ ମନୋଭାବ ଓ ଉଚ୍ଚ ବିଚାରକୁ ଦେଖାଇଛନ୍ତି। ତାଙ୍କର ଏପରି ବିନମ୍ର ଭାବ ସବୁ କ୍ରୀଡ଼ାପ୍ରେମୀଙ୍କ ହୃଦୟକୁ ଜିତିଯାଇଛି। ସୋସିଆଲ ମିଡିଆରେ ସରବଜୋତଙ୍କୁ ପ୍ରଶଂସା କରିବାକୁ ଥକୁନାହାନ୍ତି ଫ୍ୟାନ୍। ସରବଜୋତ ତାଙ୍କ ଲକ୍ଷ୍ୟରେ ଆହୁରି ଆଗକୁ ବଢ଼ନ୍ତୁ, ସଫଳତା ତାଙ୍କ ପାଦ ଚୁମୁ, ଆମର ଏତିକି ପ୍ରାର୍ଥନା। Bureau report, Prameya News 7 digital.